ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଯେଉଁ GNM ପାଇଁ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ବା ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ରିଲିଜ୍ ହେଇସାରିଛି। ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ଅଛି, ସେଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣ ସେଇ ଯେଉଁ PDFଟିକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର provisional common merit list of candidate for GNM course ଆପଣଙ୍କର 22-23 ପାଇଁ ଆପଣ ଯେଉଁ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯାଇଛି, ଏଇଥିରେ ଆପଣଙ୍କର କେଉଁମାନେ ସିଲେକ୍ସନ୍ ଆପଣଙ୍କର ସିଲେକ୍ଟେଡ଼ ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍, ସେମାନଙ୍କର ଯେଉଁ ନାଁ ତା ସହିତ ଆପଣଙ୍କର ରୋଲ୍ ନମ୍ବରଟି ସାଇଡ଼୍ରେ ମେନସନ୍ କରାହେଇଛି। ଆପଣ ଚାହିଁଲେ ଆପଣଙ୍କର ଏଇ ଯେଉଁ PDFଟି ଆପଣ ଡାଉନଲୋଡ଼ କରି ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଡାଉନଲୋଡ଼ କରି ଏଇ ଯେଉଁ PDFଟି ଦେଖିପାରିବେ। ଏଇଥିରେ ଆପଣଙ୍କର ଯେଉଁ ଫାଷ୍ଟ ଆପଣଙ୍କର ରୋଲ୍ ନମ୍ବର, ଆଉ ଯେଉଁଟା ଆପଣଙ୍କର ରହିଛି ରୋଲ୍ ନମ୍ବର, ତା ସହିତ ଆପଣଙ୍କର ନାଁ, ତା ସହିତ ଆପଣଙ୍କର ଜେଣ୍ଡର, ତା ସହିତ ଆପଣଙ୍କର ର୍ୟାଙ୍କ ଯେଉଁ ରହିଛି ସେ ର୍ୟାଙ୍କ, ତା ସହିତ ଆପଣଙ୍କର ମାର୍କ ଯଦି ଦେଖିବାକୁ ତା ମାର୍କ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣ ମଧ୍ୟ ଏଇ ଯେଉଁ PDFଟି ଆପଣ ଡାଉନଲୋଡ଼ କରି ସେଇଥିରେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ ଆପଣଙ୍କର କିପରି ରହିଛି ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଏବଂ କେତେ ଆପଣଙ୍କର ସିଲେକ୍ସନ୍ ରହିଛି। ସର୍ବମୋଟ ଯଦି ଦେଖିବାକୁ ତ ଆପଣଙ୍କର ସର୍ବମୋଟ ଆପଣଙ୍କର ସିଲେକ୍ସନ୍ ଯାଇଛି ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର 7878 ଆପଣଙ୍କର ସର୍ବମୋଟ ଆପଣଙ୍କ ସିଲେକ୍ସନ୍ ଯାଇଛି, ଯାହାକି ଆପଣଙ୍କର ଟୋଟାଲ୍ ଆପଣଙ୍କର 7878 SC, ST ଏବଂ UR ଏଇଭଳି ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ବା ଏକ୍ଜାମ୍ ଦେଇଥିଲେ, ଆପଣଙ୍କର GNM ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ତାହାର ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣ ବାହାରି ସାରିଛି। ପରବର୍ତ୍ତୀ ଆପଣଙ୍କର ଯେଉଁ GNM ତଥା ANMର ଆବେଦନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଅପଡ଼େଟ୍ ଆପଣଙ୍କର ଯେଉଁ ନର୍ସିଂ ହେଉ କିମ୍ବା ଅନ୍ୟ ଯେକୌଣସି ଆପଣଙ୍କ କୋର୍ସ ହେଉ କିମ୍ବା ଆପଣଙ୍କର ଜବ୍ ହେଉ, ଜବ୍ ଯେକୌଣସି ରିଲେଟେଡ଼୍ ଆପଣଙ୍କର ଅପଡ଼େଟ୍ ଆମ ପାଖରୁ ଯିବ, ତାହା ସର୍ବପ୍ରଥମେ ଆପଣ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।